ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ନିଜ ଚ୍ୟାନେଲ୍ P&I ଭ୍ଲଗ୍କୁ। ତ ମୁଁ ବର୍ତ୍ତମାନ ଏବେ ଜୟପୁର ରେଲୱେ ଷ୍ଟେସନରେ ଅଛି। ମୁଁ ଆସିଥିଲି ଏବେ କୋଟପାଡ଼କୁ, ଯାହା ମୁଁ ଆପଣଙ୍କୁ ଦେଖେଇଥିଲି ଆଗ ଭିଡ଼ିଓରେ। ଏବେ ମୁଁ ଗାଁକୁ ଫେରୁଛି। ବସ୍ରେ ଗଲିନି, ଭାବିଲି ଟ୍ରେନ୍ରେ ଯିବି ବୋଲି। ସେଥିପାଇଁ ସେଇ ସକାଶେ ଜୟପୁର ରେଲୱେ ଷ୍ଟେସନରୁ ମୁଁ ବ୍ରହ୍ମପୁରକୁ ଯାଉଛି। ତ ଚାଲନ୍ତୁ ଯିବା। ଏବେ ଟ୍ରେନ୍ ଆସିଲା, ଯାଇକି ବସିବି। ତ ଏବେ ଆସିକି ବସିଲି ସିଟ୍ରେ। ଏବେ ଟ୍ରେନ୍ ଚାଲିଲା, ଛାଡ଼ିଲା ଷ୍ଟେସନରୁ।
ମୁଁ କୋରାପୁଟ ଯେଉଁ ଗଲି, ବସ୍ରେ ଯାଇଥିଲି, ଟ୍ରେନ୍ରେ ଗଲିନି। ବସ୍ରେ ଗଲା ବହୁତ ରେଟ୍ ପଡ଼ିଗଲା। 700ରୁ 1000 ଭିତରେ ଆପଣଙ୍କର ଖର୍ଚ୍ଚ ହେବ, ଯାହା ଆପଣଙ୍କ ନିଜ ଖର୍ଚ୍ଚ ଥାଏ। କିନ୍ତୁ ଫେରିଲା ବେଳେ ମୁଁ ଟ୍ରେନ୍ରେ ଆସିଲି। ଟ୍ରେନ୍ରେ ମୋତେ ଲାଗିଗଲା 200ରୁ 300 ଭିତରେ। ଆଉ ଯାହା ସେଇଠୁ ବ୍ରହ୍ମପୁରରୁ ବସ୍କୁ, ବସ୍ରୁ ଗାଁକୁ ସେଇ 500 ଭିତରେ ଖର୍ଚ୍ଚ ହେଇଗଲା। ଆପଣ ଯଦି ଯେବେ ବି କୋରାପୁଟ ଯାଆନ୍ତି, ତ ବସ୍ରେ ଗଲେ ଆପଣଙ୍କ ନିର୍ଭର କରୁଛି, ଆପଣ ବସ୍ରେ ଯାଇପାରନ୍ତି କି ଟ୍ରେନ୍ରେ ଯାଇପାରନ୍ତି। ଟ୍ରେନ୍ରେ ଗଲେ ଆପଣଙ୍କୁ ଟିକେ ଶସ୍ତା ପଡ଼ିଯିବ। ଆଉ ତାର ବି ଆଉ ଗୋଟେ ମଜାଦାର କଥା କହୁଛି କି ଟ୍ରେନ୍ରେ ଗଲେ କୋରାପୁଟର ଯେଉଁ ସିନେରୀ ଥାଏ, ପାହାଡ଼, ଝରଣା, ଆପଣ ବି ଚାହିଁଲେ ବି ଆପଣ ବି ସେଇଟା ଦେଖିପାରିବେ। ତ ଆପଣଙ୍କୁ ଟାଇମ୍ ବି ବହୁତ ଟାଇମ୍ ବି ସ୍ପେଣ୍ଡ କରିପାରିବେ, ଆପଣଙ୍କୁ ବହୁତ ମଜା ଲାଗିବ। ତ ଆପଣ ଚାହିଁବେ କିନ୍ତୁ ଯିବେ। ଆଉ
ଏବେ ଟ୍ରେନ୍ ଆସିକି ଲାଗିଲା ବ୍ରହ୍ମପୁରରେ। ଏବେ ଓହ୍ଲେଇଲି, ଯାଉଛି କେଉଁ ବସ୍ ଥିବ କ'ଣ, ବସିକି ଯିବା କଥା। ଆଉ